ସବୁ ଭଲ ଲାଗୁଛି, ବହୁତ ଭଲ ହେଇଛି, ବହୁତ ବଢିଆ ହେଇଛି। ଜୟ ଜନ୍ମାଷ୍ଟମୀ।
ଗୋବିନ୍ଦ।
ଦିଅ ଦିଅ, ବାଡ଼ ବାଡ଼ ବାଡ଼।
ଆଉ ସମସ୍ତେ ଖୁଆ ଦେବେ ଗୋଟେ ଗୋଟେ।
ହଁ।
Hi everyone, welcome back to my YouTube channel. ତ ଏଇଟା ହେଉଛି ଜନ୍ମାଷ୍ଟମୀର ପାର୍ଟ 3 ବ୍ଲଗ୍ ଆଣ୍ଡ ମୁଁ ଜାଣିଛି ବହୁତ ଲେଟ୍ ହେଇଗଲାଣି, ବଟ୍ କ'ଣ କରିବା, ସବୁକିଛି ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ତ ଏଇଠୁ ଆମେ ପୂର୍ବ ବ୍ଲଗ୍ଟିକୁ ଅଧାରେ ରଖିଥିଲୁ, ତ ସମସ୍ତେ ଆସିକି ପହଞ୍ଚି ଯାଇସାରିଲାଣି ଅଲରେଡ଼ି। ଆଣ୍ଡ ମାନସ ଦାଦା, ଚିନ୍ତା ଦାଦା, ତାଙ୍କର ଡିମାଣ୍ଡ ଥିଲା କି ଆମେ ଯଦି ଆପଣଙ୍କ ଘରକୁ ଯିବୁ ତାହେଲେ ଆମେ ଖୋଳ କୀର୍ତ୍ତନ କରିବୁ, ଯେଉଁଟାକି ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା। ମାନେ ମୁଁ କେବେ ଆଶା କରିନଥିଲି କି ସେମାନେ ଘରକୁ ଆସିକି ଏସବୁ ଜିନିଷ କରିବେ ବୋଲି, ଆଉ ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଇଟା ମୋର ସ୍ପେଶାଲ୍ ମୋମେଣ୍ଟ ଥିଲା, ମାନେ ଜନ୍ମାଷ୍ଟମୀ ଦିନ। ତ ଏବେ ଏଇଠି ଦେଖନ୍ତୁ, ବର୍ଷା ଆପା ବି ଆସିକି ପହଞ୍ଚିଗଲେଣି।
ଇଏ ବା ବେଶୀ ମାମା ସାଗର ହେଇଯିବ ତ। ମୋ ଟ୍ୟୁସନ ଆସିକି ସାଗର ହେଇଯିବ ତ। ପାଉଡର କେତେ ଲଗେଇଛି, ଭଲ ଲାଗୁଛି।
ଆଉ ମମି ଏଇଠି ପୁରା ଇମୋସନାଲ୍ ହେଇଯାଇଥିଲା, ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ, because ଏଇଟା ଆମ ଘରେ ଥିଲା ଫାର୍ଷ୍ଟ ପୂଜା। ମାନେ ଗଣେଶ ପୂଜା ହୁଏ, ବଟ୍ ଏମିତି ଆସିବା ସମସ୍ତେ, ଏମିତି ଖୋଳ କୀର୍ତ୍ତନ ହେବା, ସବୁ ମାନେ କିଛି କିଛି ଜିନିଷ ଏମିତି ବି ନା ବିନା ପ୍ଲାନ୍ରେ ହେଇଛି, ଯେଉଁଟାକି ଆମେ କେବେ ଆଶା କରୁନଥିଲୁ ଏମିତି ହେବ ବୋଲି। ତ ମମି ନା ତା ଲୁହକୁ ଜମା ବି କଣ୍ଟ୍ରୋଲ କରିପାରୁନଥିଲା। ତ ଦିନ ସାରା ସେ ଏମିତି କାନ୍ଦୁଥାଏ ଲୁଚି ଲୁଚି, ମୁଁ ମାର୍କ କରୁଥାଏ। ସେପଟେ କୀର୍ତ୍ତନ ଚାଲିଥାଏ, ଏପଟେ କୀର୍ତ୍ତି ଅପା, ସିମରନ, ଶୀତଲ ଏମାନେ ଆସିକି ପହଞ୍ଚିଲେ। ବାକି ଯେଉଁମାନେ ଘରେ ଗେଷ୍ଟ ଆସିଥିଲେ, ମାନେ ମୁଁ ଯେଉଁମାନଙ୍କୁ ଡାକିଥିଲି କଲୋନୀର ଲୋକ, ସେମାନେ ସବୁ ତଳେ ଖାଉଥିଲେ। ତ ମୁଁ ଆଉ ତାର ଭିଡ଼ିଓ କ୍ୟାପଚର୍ କରିପାରିନି, ଯେହେତୁ ମୁଁ ପୁରା ବ୍ୟସ୍ତ ଥିଲି ଉପରେ। ଯେଉଁମାନେ ବାସ୍ ସୁଟିଂ ସେଟ୍ର ଲୋକ ଆସିଥିଲେ, ମୁଁ ସେମାନଙ୍କ ଭିଡ଼ିଓ ନେଇଛି, କାହିଁକିନା ତଳକୁ ଯିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନଥିଲା। ଆଉ ସେଦିନ ମୋ ଗୋଡ଼ ଏତେ ଜୋରେ ବିନ୍ଧୁଥାଏ, ମୁଁ ପୁରା ଉପାସ ବି ଥାଏ, ତ ମୋ ପାଖରେ ଆଉ ପେସେନ୍ସ ନଥିଲା ତଳକୁ ଯିବା ପାଇଁ ଆଉ ଭିଡ଼ିଓ କ୍ୟାପଚର୍ କରିବା ପାଇଁ।
Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Govinda ବୋଲ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ।
ନା ପିଲା,
Good boy, good boy.
ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଏଇଠି, ଉପରେ ଉପରେ ଉପରେ। ହ୍ୟାଣ୍ଡସେକ୍ ଶିଖେଇ ଦେଖିଦେଲୁ, ହ୍ୟାଣ୍ଡସେକ୍ କେମିତି କରନ୍ତି? ନାଇଁ, ରାଇଟ୍ ହ୍ୟାଣ୍ଡ କରନ୍ତି, ଲେଫ୍ଟ ହ୍ୟାଣ୍ଡ କିଏ ଶିଖେଇଲା? ଲେଫ୍ଟ ହ୍ୟାଣ୍ଡ କିଏ ଶିଖେଇଲା? ଲେଫ୍ଟ ହ୍ୟାଣ୍ଡ କିଏ ଶିଖେଇଲା? ତୁ ଜୁତା ତ ରାଇଟ୍ ଶିଖେଇଥିଲି।
ରାଇଟ୍ ହ୍ୟାଣ୍ଡ ସେକେଣ୍ଡ ଲେଫ୍ଟ ହିଁ କରନ୍ତି, ରାଇଟ୍ ଟା ଗଲା।
ତମେ ସମସ୍ତଙ୍କୁ ଦୌଡୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ତୁମେ ଏତେ କ୍ୟୁଟ୍ ବୋଲି।
ଆଉ ମୁଁ ଜଣେ ସବୁ
ନାଇଁ, ଇଏ ସବୁ ଭଲ ଲାଗୁଛି, ବହୁତ ଭଲ ହେଇଛି, ବହୁତ ବଢିଆ ହେଇଛି। ଜୟ ଜନ୍ମାଷ୍ଟମୀ।
ଆଉ ଥରେ ଏକ୍ସାକ୍ଟ ଅଚ୍ୟୁତା ଭଳିଆ ଦେଖାଯାଉଛି।
ମାନେ ମୁଁ ଏକ୍ଜାକ୍ଟ ଭାଇ ଭଳିଆ ନୁହଁ, ଭାଇ ମୋ ଭଳିଆ। ନା ନା, କଣ ପାଇଁ?
କଣ ତୁ ଶୋଇଥିଲୁ କି? ଆଉ ସାଙ୍ଗେ ସାଙ୍ଗେ ଦେଖିଲା ବ୍ଲଗ ହଉଛି, ବ୍ଲଗରେ
ଏକ୍ଜାକ୍ଟଲି।
ଘରର କୁକୁର ଗୋଟେ, ମୁଁ ସେମିତି ଜକୁଲୁ ଜକୁଲୁ ଓ ଭଲ ନାଚୁନାହାନ୍ତି ନା?
ସିମରନ ବିଲେଇକୁ ବହୁତ
ଆଚ୍ଛା।
ହଁ, ସେ ତାର ବିଲେଇ।
ଆଚ୍ଛା।
ଟିକେ ସେ କୁହେ ଯେ ସେ ନିଜେ ଗୋଟେ ବିଲେଇ, ତେଣୁ ତାକୁ ସେ ବିଲେଇ ପସନ୍ଦ। ଜାକୁଲୁ, ଜାକୁଲୁ, ଏପଟେ ଦେଖ ଟିକେ।
ବହୁତ ପସନ୍ଦ, ଡଗ୍ସ ବି ବହୁତ ପସନ୍ଦ, ବଟ୍ ଯେହେତୁ ଥରେ ମୋର ଗୋଟେ ଇନସିଡେଣ୍ଟ ହେଇଛି, ତାପରେ ମୋର ଡର ପଶିଯାଇଛି। ବଟ୍ ମତେ ବିଲେଇ ବହୁତ ପସନ୍ଦ।
ମନରେ ଅଛି ନା ଜାକୁଲୁ, ମନା କରିଥିଲି, ମନା କରିଥିଲି। ଜାକୁଲୁ।
ହ୍ୟାଣ୍ଡସେକ୍ କଲୁ, ସେ ବାଁ ହାତ, ବାଁ ହାତ ତତେ ମୁଁ ବତେଇ। କୋଳରେ ବସିକି ଖୁଆନ୍ତି।
ମୁଁ ଖାଲି ସଂସାର ଦେଖିଉଛି।
ଫଟୋ କୋଳରେ, ମୁଁ କହୁଛି ନେହା କୁଆଡ଼େ ଗଲା?
ଟିକେ ଚେନ୍ ଲମ୍ବା।
ଏଇଠି, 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 ଏଇଠି ଏଇଠି।
ଆରେ ୟାର କଣ ହଉଛି?
ଆରାମସେ, ଗୋଟେ ଆଙ୍ଗୁଠି।
ଦିଦି, ଦିଦି, ଦିଦି।
ଜ୍ୟାକ୍, ଏ ଜ୍ୟାକ୍, ଦେଖୁନୁ, ଦେଖ, ସେ କଣ ହଉଛି ଦେଖ।
ଦିଦିର ସେ ପାଟି କରୁନି।
ମମି।
ମୁଁ ତ ଦିଦି ଭଳିଆ ହେବି।
ଦିଦି ଭଳିଆ ହେବ। ଏ ଏଠି ନା, ସେ କଣ ଘଣ୍ଟି ବାଡଉଛି, ଟୁଂ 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 ଟୁଂ।
ସେଟା ସେ ଖୁସି ହେଲେ ତାର।
ନା ନା, ଏତେ ଖୁସି ହନା, ମୁହଁ ଝାଡ଼ି ଦବୁ ତୁ ସେଥିରେ। ଏଇ, ଆରେ
ତୁ ମୁହଁ ଝାଡ଼ି ଦବୁ କହିଲୁ, ସେ
ଦେଖୁନୁ, ଦେଖେ, ପୁରା ଲମ୍ବା ହେଇକି ଶୋଇଲା ସେ।
ରକେଟ ପଠେଇଥିଲା ଦେଇଛୁ ରକେଟ।
ଶୁଣୁ ଶୁଣୁ, ଗୁନ୍ଦି ଦେଇ ଟିକେ ହାତ ମାରେ ତୁ ଲାଞ୍ଜରେ।
ଆରେ।
ସେ କଥା ଦିଦି ଦିଦି। ମମି।
मैं न जाऊंगी खाली।
ଛୋଟିଆଟେ।
କଣ? ତାପରେ ନା ମୁଁ ଆକ୍ୱାଇଣ୍ଟେଡ ହେଇଗଲା ପରେ
ଜାକୁଲୁ, ପଟି କରିଦେଲୁ ଛୋଟିଆଟେ।
ଛି ମମି, କୁନୁ ଜାକ୍, ତା ନାଁ ଆମେ ଜାକ୍ ପାର୍ଟ 2, ଜାକ୍ 2 2.0, ଜାକୁଲୁ 2.0। କିଛି ଦିନ ଆଣିବି, କହିବେ ଆର୍ଟ ଶିଖ, ସେଇଠି ରହିକି ଆର୍ଟ ତାପରେ
ତୁ ସମ୍ଭାଳିବୁ ତ? ତୁ ସମ୍ଭାଳିବୁ ତ?
ସେ ନିଜକୁ ସମ୍ଭାଳି ପାରୁନି, ପିଟି ହେଇଯାଉଛି, ପଡି ଯାଉଛି।
ଆରେ ଏଇଠୁ ଚାଲିଯିବି, ସେଇଠି ପିଟି ହେଇଯିବି। ଏତେ ବାଟ ଥିବ, ମୁଁ ସେଇଠି ମୋ ପଛରେ ଠିଆ ହ। ଦେଖ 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 ଦେଖ, ସେ ଦେଖ, ଆରାମସେ ଦେ, ଆରାମସେ ଦେଖ। ଗୁଡ୍ ବୟ। ଏମିତି ବଡ଼ ଝିଅ, କିଛି ଲେନଦେନ ନାହିଁ। ରାଇଟ୍ ହ୍ୟାଣ୍ଡ ଆନ୍ସର କଲାଟା ଫାର୍ଷ୍ଟ ଟାଇମ୍ ଯା।
ସେ ପୁଣି ଭିଡିଓ ନ କରୁଥିବା ଟାଇମରେ ହ୍ୟାଣ୍ଡସେକ୍ କଲା। ଏଇଠି ବି ଆସିକି ପହଞ୍ଚି ଯାଇଛନ୍ତି ଟ୍ୱିଙ୍କଲ ଅପା ଆଉ ଆଣ୍ଟି। ସମସ୍ତେ ପ୍ରାୟତଃ ଆସିଗଲେଣି, ଏବେ ସମସ୍ତେ ଖିଆପିଆ କରିବେ। ଆଣ୍ଡ ଆମେ ଦୁଇ ଜଣଙ୍କୁ ମିସ୍ କରିଦେଇଛୁ ସୁଟିଂ ସେଟ୍ରେ। ଜଣେ ହେଉଛନ୍ତି ଅଶୋକ ଦାଦା, ଆଉ ଜଣେ ହେଉଛି ପିହୁ। ବହୁତ ଜଣ ମେସେଜ୍ ବି କରିଛନ୍ତି ପୂର୍ବ ବ୍ଲଗ୍ରେ। ଆକ୍ଚୁଆଲି ପିହୁଙ୍କ କ୍ୟାଟ୍ଙ୍କ ଦେହ କ'ଣ ବହୁତ ଖରାପ ଥିଲା, ମୁଁ ଯେତିକି ଶୁଣିଛି, ତ ସେଥିପାଇଁ ସେଦିନ ସେ ଆସିପାରିନଥିଲେ। ଆଣ୍ଡ ଅଶୋକ ଦାଦା ମେ ବି କୁଆଡ଼େ ବାହାରକୁ ଯାଇଥିଲେ, ବଟ୍ ଆମେ ତାଙ୍କୁ ବି ବହୁତ ମିସ୍ କଲୁ। ଆଣ୍ଡ ସେମାନେ ଦୁଇ ଜଣ ଆସିଥିଲେ ବି ବହୁତ ବଢ଼ିଆ ଲାଗିଥାନ୍ତା।
ଆଉ ସମସ୍ତେ ଖୁଆ ଦେବେ ଗୋଟେ ଗୋଟେ।
ଉଫ୍, ବୁଝିପାରୁଥିବେ କି ସେଦିନ ଘରର ହାଲତ କ'ଣ ଥିଲା। ଏକଦମ ମାହୋଲ ଉଠୁଥାଏ ପଡ଼ୁଥାଏ, because ଏତେ ଜଣ ଲୋକ, ସେ ବି ପୁଣି ବହୁତ ଟାଇମ୍ ପରେ ଦେଖା, ତ ବହୁତ ବଢ଼ିଆ ଲାଗିଲା ସେଦିନ। ବିଶ୍ୱାସ କରନ୍ତୁ, ଏତେ ମଜା ଲାଗିଲା। ଆଉ ସ୍ପେଶିଆଲି ମୋତେ ବେଶୀ ଭଲ ଲାଗିଲା କି ମୋ କାହ୍ନା ପୂଜାରେ ସମସ୍ତେ ମାନେ ଏକାଠି ହେଇଛନ୍ତି। ଆଉ ମୁଁ ଯେଉଁମାନଙ୍କୁ ବି ଡାକିଥିଲି, ସମସ୍ତେ ପ୍ରାୟତଃ ଆସିଛନ୍ତି। ତ ସିରିୟସଲି, ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଯେହେତୁ ମୋ ଫର୍ଷ୍ଟ ପୂଜା ଥିଲା କାହ୍ନାର, ତ ମୁଁ ବହୁତ ଜଣଙ୍କୁ ତ ଡାକିନି, ବାସ୍ କିଛି ଜଣଙ୍କୁ ଡାକିଛି, କମ୍ ଲୋକଙ୍କୁ, ଯେମିତିକି ଭାଇ ସୁଟିଂ ସେଟ୍ର କିଛି ଲୋକ, କଲୋନୀର କିଛି ଲୋକ, ଆମେ ଯେଉଁଠୁ ରହୁଛୁ ଆମ ବିଲ୍ଡିଂର କିଛି ଲୋକ। ତ ଏମିତି ବହୁତ ଅଳ୍ପ ସ୍ୱଳ୍ପ ଲୋକଙ୍କୁ ମୁଁ ଡାକି ଖାଇବାକୁ ଦେଇଛି। ଯେମିତି ଗୋଟେ କୁନି ପୁଅର ବାର୍ଥଡ଼େ କରନ୍ତି ଘରେ, ଯେମିତି ସେଲିବ୍ରେସନ୍ କରନ୍ତି, ସେମିତି କରିଛି। ତ ବେଶୀ କିଛି ନଲେଜ୍ ବି ନାହିଁ ମୋର ୟା ବିଷୟରେ। ଆଣ୍ଡ ବହୁତ ଜଣ ମୋତେ ପଚାରିଛନ୍ତି ବି କି କେମିତି କ'ଣ କରିଛନ୍ତି ପୂଜା। ସିରିୟସଲି, ମୁଁ କିଛି ବି ଜାଣିନି। ମୋତେ ବହୁତ ଜଣ ତାର ଗୋଟେ ଦିନ ପରେ କହିଲେ କି ନେକ୍ସଟ ଡେ ନନ୍ଦ ଉତ୍ସବ ହୁଏ। ସେସବୁ ମୁଁ କିଛି ବି ଜାଣିନି। ବାସ୍ ମୋତେ ଗୋଟେ ଛୋଟ ଛୁଆର ବାର୍ଥଡ଼େ ସେଲିବ୍ରେସନ୍ କରିବାର ମାନେ କରିବା ଭଳିଆ ଥିଲା, ତ ମୁଁ ସେଇଭଳିଆ କରିଛି। କିଛି ସେମିତି ପ୍ଲାନିଂ କି ବହି ପଢ଼ିକି ଦେଖିବା, ଶିଖିବା, କାହାଠୁ ପଚାରିବା, ସେମିତି ମୁଁ କିଛି ବି କରିନି। ବଟ୍ ମୁଁ ପରେ ପରେ ଜାଣିବାକୁ ପାଇଲି କି ନନ୍ଦ ଉତ୍ସବ ଥାଏ, ସେଥିରେ ବି ତାଙ୍କୁ ପିଠା ଲଗାଯାଏ ଭୋଗ। ବଟ୍ ମୁଁ ନେକ୍ସଟ ବର୍ଷଠୁ ଭାବିଛି କି ମୁଁ ସେସବୁ ଯାହା ବି ହେବା ଉଚିତ, ମୁଁ ସେସବୁ କରିବି।
ମା, ଟିକେ ଶୁଣୁ।
କହିବେ।
ଚିନି ମାତ୍ର ଏତିକି।
ଚିନି ମାତ୍ର ଏତିକି।
ଏତିକି। ତୋର ସୁଗାର କମି ଯାଉଛି।
ସୁଗାର କମି ଯାଉଛି।
ସିଆଡେ ସୁଟିଂ କରି
ଏସି ଏସି ଦିଅ, ଏସି ଦିଅ।
ଏଇ vlogଟା ମୋ ବାପାଙ୍କୁ ପଠେଇବି। ଏଇଟା ମୋ ବାପାଙ୍କୁ ଦେଖେଇବି। ଆଜି ଜାତୀୟ ସୁଗାର ଟେଷ୍ଟ ହବ।
କଣ ବାବା ତ ଖାଲି I love you କହିଦେଲେ ସରିଲା। ଆଉ କିଛି ହବନି।
ତୁ ତ ମଝିରେ ମଝିରେ ଦେଇ ଦଉଛୁ ସେ କହିଆ ବନେଇକି।
ଏ ନା ନା, ସେ କଥା ନାଇଁ।
ଏଇଟା ସମସ୍ତଙ୍କ ପାଇଁ ଦଉଛି ମମି ମୁଁ।
ନା ନା ନା, ମୁଁ
କାହାକୁ ଦେବି? କାହାକୁ ଦେବି?
ତମର ଗୁଡ୍ ନାଇଟ୍।
ଖାଇଦେଲି ସାଙ୍ଗରେ ଟିକେ, ଏବେ ଶୟନ କକ୍ଷରେ ଅଛି। ସାଗର, ଭଜନ ହଉଥିଲା, ସେଠି କୀର୍ତ୍ତନ ହଉଛି।
ଏବେ ସମସ୍ତେ ଘରକୁ ପଳେଇଗଲେଣି ଆଉ ମୁଁ ଏପଟେ ଡ୍ରେସ୍ ଚେଞ୍ଜ କରିକି ଆସିଗଲି ମୋ କାହ୍ନା ପାଖକୁ। ତାକୁ ମୁଁ ଏବେ ଭିତରକୁ ନେଇ ଆସିଛି। ଆଉ ଏବେ ହେଇଛି ରାଇଟ୍ 12ଟା। ଆଉ ମୁଁ ତାକୁ ଏପଟେ ୱିଶ୍ କରୁଥିଲି, ଆକ୍ଚୁଆଲି ଗେଲ କରୁଥିଲି ୱିଶ୍ କରିକି। ସୋନାଲି ଏ ଭିଡ଼ିଓ କ୍ୟାପଚର୍ କରିଛି। ଯେହେତୁ 12ଟା ସମୟରେ ତାଙ୍କ ଜନ୍ମ, ତ ଏଇଠି ମୁଁ ତାଙ୍କୁ ଲୋରି ଶୁଣେଇକି, ଗୀତ ଗାଇକି ଗେଲ କରୁଥାଏ। ଆଉ ଯେହେତୁ ଆମ ଦିନରେ ପୂଜା ହେଇଥିଲା, ତ ରାତିରେ ବାସ୍ ମୁଁ ନିଜେ ନିଜେ ଯେତିକି କରିବା ଦରକାର, ମୁଁ ସେଇଟା ଘରେ କରିଥିଲି। ବହୁତ ଭଲରେ ଭଲରେ ଜନ୍ମାଷ୍ଟମୀ ସରିଲା। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେ ମୁଁ, ମାମାଲି, ସୋନାଲି, ଆମେ ତିନି ଜଣ ଯାକ ପ୍ଲାନ୍ କରିଥିଲୁ ଅଂଶୁପା ଯିବୁ ବୁଲାବୁଲି କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଏଇଟା ଆସିଛି, ମୁଁ କେବେ ଅଂଶୁପା ଯାଇନି। ଥରେ ସୁଟିଂ ପାଇଁ ଯାଇଥିଲି ବହୁତ ଟାଇମ୍ ପୂର୍ବରୁ, ବଟ୍ ସେଇଟା ଅଂଶୁପା, ପ୍ରପର୍ ଅଂଶୁପା ନଥିଲା। ତ ମୋର ଇଚ୍ଛା ଥିଲା କି ମୁଁ ଅଂଶୁପା ଯାଇକି ବୁଲାବୁଲି କରିକି ଆସିବି, କାହିଁକିନା ସେଠି ବହୁତ ବଢ଼ିଆ ଭ୍ୟୁ ମୁଁ ଜାଣିଛି। ତ ଏଠି ଆମେ ତିନି ଜଣ ଯାକ ଆସିଲୁ, ଟିକେ ସେଠି କିଛି ସମୟ ବୁଲାବୁଲି କଲୁ, ବହୁତ ଯାକ ଫଟୋ ବି ଉଠେଇଛୁ। ଆପଣମାନେ ଦେଖିଥିବେ, ମୁଁ ଇନଷ୍ଟାରେ ଅଲରେଡ଼ି ପୋଷ୍ଟ କରିସାରିଲିଣି। ଆଉ ଏଠି ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏତେ ସୁନ୍ଦର ସେଠି ଦେଖାଯାଉଥାଏ ନା, ମାନେ ଜାଗାଟା, ମୋତେ ଇଚ୍ଛା ହେଉଥିଲା ଜମା ସେଠୁ ଆସିବେନି, ବହୁତ ବଢ଼ିଆ ଲାଗୁଥାଏ। ଆଣ୍ଡ ଆପଣମାନେ ଯଦି ଅଂଶୁପା, ବାଙ୍କି କେଉଁଠୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟରେ ସିଓର ଜଣେଇବେ। ତ ବହୁତ ବଢ଼ିଆ ଲାଗିଲା ମୋତେ ବୁଲିକି। ଆଣ୍ଡ ଫେରୁ ଫେରୁ ରାତି ବି ହେଇଗଲା, ଯେହେତୁ ବର୍ଷା ବହୁତ ଜୋରେ ହେଉଥିଲା, ତ ଆମେ ଟିକେ ଗାଡ଼ି ସ୍ଲୋ ଚଲେଇକି ଆସୁଥିଲୁ। ଘରେ ଆକ୍ଚୁଆଲି ଆମେ କାହାକୁ ଜଣେଇ ନଥିଲୁ, ବହୁତ ଗାଳି ଶୁଣିଲୁ ସେଦିନ ବି। ଆଉ ବର୍ଷା ଯେହେତୁ ହେଉଥାଏ, ତ ଆମେ ଟିକେ ଭାବିଲୁ ଟିକେ ଚାହା ପିଇବୁ। ଆଉ ସୋନାଲିକୁ ମୁଁ ଏପଟେ କହିଲି ଟିକେ ଯାଇକି ଚାହା ନେଇଆ। ବର୍ଷାରେ ଦେଖନ୍ତୁ, ସେ ବି ବିଚାରି ଭିଜି ଭିଜିକି ଚାହା ନେଇକି ଆସିଲା ମୋ ପାଇଁ।
ନେନି ଭିଡ଼ିଓ।
ନାନୀ, ଏ ନାନୀ, କେନ୍ତା ଲାଗିସ୍?
ଭଲ ଲାଗୁନି।
ଅଂଶୁପା ଏଟା ଚାଲ ବୁଲିବା ପାଇଁ ଯିବା ବର୍ଷାରେ ଓଦା ଓଦା।
ଜାଗା ବହୁତ ଭଲ, ବଟ୍ ବର୍ଷାଟା ଆମକୁ କାଳ କରିଦେଲା। ଆମେ ଯେଉଁ ଓଦା ହେଇଗଲୁ ଟିକେ ଟିକେ, ତ ସେଇଟା ଆମକୁ ବେଶୀ ପ୍ରୋବ୍ଲେମ୍ କରିଦେଲା, ବଟ୍ ଠିକ୍ ହେଇଯିବ। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। ମୋ ଦେହ ତ ଖରାପ ହେଇଗଲାଣି। ଆମେ ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ମେ ବି ଆଉ କିଛି ଦିନ ପରେ ମମିର ବାର୍ଥଡେ, ତ ଆମେ ବାର୍ଥଡେ ବ୍ଲଗ୍ରେ ଦେଖା ହେବା।